ସାଲିଆସାହିରେ ଆମେ ଆସି ପହଞ୍ଚିଛୁ ଆଉ ଗୋଟିଏ ପରେ ଗୋଟିଏ ବସ୍ତି ବା ଗୋଟିଏ ପରେ ଗୋଟିଏ ଯେଉଁ ଘର ଗୁଡ଼ିକ ଅଛି ତାକୁ ବିଏମ୍ସି ଭାଙ୍ଗିବାରେ ଲାଗିଛି। ଆପଣ ଦେଖିପାରୁଥିବେ ମୋ ପଛରେ କୋଉଭଳି ଭାବରେ ଘର ଗୁଡ଼ିକ ଭଙ୍ଗାଯାଉଛି ଆଉ ଜେସିବି ଲଗେଇ ଗୋଟିଏ ପରେ ଗୋଟିଏ ଘର ମାଟିରେ ମିଶୁଛି। ଆପଣ ଯଦି ଦେଖିବେ ଯେ ସାଲିଆସାହି ବସ୍ତି ଓଡ଼ିଶାର ଗୋଟେ ବଡ଼ ବସ୍ତି ହିସାବରେ ଜଣାଶୁଣା, ଆଉ ଆଜି ଏଇ ବସ୍ତି ଉଚ୍ଛେଦ କରାଯାଉଛି। ସରକାର ଗୋଟିଏ ପରେ ଗୋଟିଏ ଯେଉଁ ଡିସିସନ୍ ନେଉଛନ୍ତି, ସେ ଡିସିସନ୍ରେ ଡେଭଲପମେଣ୍ଟ କାର୍ଯ୍ୟ କରିବା ପାଇଁ ଏଇ ବସ୍ତି ଗୁଡ଼ିକ ଭଙ୍ଗାଯାଉଛି ବୋଲିକା କୁହାଯାଇଛି। ଆଉ ଗୋଟେ ପଟେ ଦେଖିବେ ଯେ ବସ୍ତି ଭାଙ୍ଗିବା ପରେ ନିଶ୍ଚିହ୍ନ ହୋଇଯାଇଛନ୍ତି ପରିବାର, ଯେଉଁ ପରିବାର ଗୁଡ଼ିକର ଜିନିଷପତ୍ର ଏଠି ଥୁଆ ହେଇଛି। ଆପଣ ଦେଖିବେ ଯେ ଏକ ଆଖୁ କଳ ବା ଯେଉଁଥିରେ ଦୋରୁଅ ତିଆରି ହୁଏ ସେ ଇଏ ବି ଥୁଆ ହେଇଛି। ଆଉ ଗୋଟେ ପଟେ ଏପଟେ ବି ଦେଖିବେ ଯେ ଭଙ୍ଗା ଚାଲିଛି। ତ ଆମେ କିଛି ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେବା କିଛି ସମୟ ମଧ୍ୟରେ ଯେ କ'ଣ ରହିଛି, କାରଣ ଏପଟେ ଦେଖିବେ ରାପିଡ୍ ଆକ୍ସନ୍ ଫୋର୍ସ ଗୁଡ଼ିକ ମଧ୍ୟ ଠିଆ ହେଇଛନ୍ତି, ଯେଉଁମାନେ କି ସୁରକ୍ଷା ବ୍ୟବସ୍ଥା ପାଇଁ ଅଛନ୍ତି। ଆଉ ରାପିଡ୍ ଆକ୍ସନ୍ ଫୋର୍ସ ଅଛନ୍ତି, ଆଉ ଫୋର୍ସକୁ ଠିଆ କରିକି ଆଜି ବସ୍ତି ଉଚ୍ଛେଦ କରାଯାଉଛି। ଆଉ ଗୋଟିଏ ପରେ ଗୋଟିଏ ଘର ଭାଙ୍ଗିବା, ଆଉ କହିବାକୁ ଗଲେ ପୁରା ବସ୍ତିକୁ ଏଠୁ ହଟା ହେବ ଏବଂ ଏଠି ରାସ୍ତା ଯିବ ବୋଲି ଯାହା ଶୁଣାଯାଉଛି। ତ ଚାଲନ୍ତୁ କିଛି ଲୋକଙ୍କର ପ୍ରତିକ୍ରିୟା ନେବା।
ହାଉସ୍ ଆଜ୍ଞା, ଟ୍ରାନଜିଟ୍ ହାଉସ୍ ନଉଛନ୍ତି। ତ ଗୋଟେ ଜିନିଷ, ଆମେ ଯଦି ଘର ଭାଙ୍ଗିବା ତ ନୋଟିସ୍ ଆମର ଦରକାର ନା ନାହିଁ? ତାଙ୍କ ପାଖରେ ନୋଟିସ୍ ରହିବା ଦରକାର ନା? ନୋଟିସ୍ ଫୋଟିସ୍ କିଛି ନାହିଁ, ଖାଲି ଆଲାଉନ୍ସ କରି ଦେଇକି ପଳେଇଲେ। ଆମେ ମଣିଷ ନା ଆମେ ପଶୁ? ଦୀର୍ଘ ଏଠି 60 ବର୍ଷ 70 ବର୍ଷ ହେଲାଣି ଆମେ ରହିଛୁ। ଏଇଟା ଜଙ୍ଗଲ ଜମି, ଆମର ଅଧିକାର ଅଛି ଜଙ୍ଗଲ ଜମିରେ। ଆମେ ଜଙ୍ଗଲ ଜମି ଭାଙ୍ଗୁଛନ୍ତି ଆଜ୍ଞା। ଆପଣ ଶୁଣନ୍ତୁ, ଆପଣ ମିଡ଼ିଆ ବାଲାଙ୍କୁ ମୁଁ ଆପଣଙ୍କୁ ଏତିକି ରିକ୍ୱେଷ୍ଟ ପଚାରୁଛି, କହୁଛି, ଆପଣ ତାଙ୍କର କିନ୍ତୁ ଗୋଟେ ନୋଟିସ୍ ପାଇପାରିବେ ତାଙ୍କ ପାଖରେ? ଯୋଉମାନଙ୍କର ଘର ଯାଉଛି ତାଙ୍କ ନାଁରେ ନୋଟିସ୍ ଗୋଟେ ଅଛି କି ତାଙ୍କ ପାଖରେ? ନାହିଁ। ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଗୋଟେ ନୋଟିସ୍ ହେଲେ ଆପଣ ତାକୁ ମାଗନ୍ତୁ ତ। ଏଇଠି ଗୋଟେ ସେ ଘରଟା ଯାଉନି।
ତାକୁ ଆରେଷ୍ଟ କରିଦଉଛନ୍ତି ଦାଦାଗିରି କରିକିରି ପୋଲିସ। ଇଏ କି ଶାସନ ଚାଲିଛି ଏଠି? ଏଟା ଗୁଣ୍ଡାଗିରି ଚାଲିଛି ଏଠି।
ଯୋଉ ଘର ଯାଉନି ସେଟା ଭାଙ୍ଗୁନାହାନ୍ତି, ଆମେ ଘର ପାରିବୁନୁ କି?
ଏ ପୋଲିସର ସିଧା ଗୁଣ୍ଡାଗିରି, ଇଏ ସରକାରଙ୍କର ଗୁଣ୍ଡାଗିରି ଚାଲିଛି ଏଠି, ଦାଦାଗିରି ଚାଲିଛି ସରକାରଙ୍କର। ଯୋଉଟା ଆଲଟମେଣ୍ଟ ହେଇନି, ଏଇ ଦେଖନ୍ତୁ ଗୋଟେ 4 ତାଲା ବିଲଡିଂ, ଗୋଟେ 4 ତାଲା ବିଲଡିଂ ଫରେଷ୍ଟ ଲ୍ୟାଣ୍ଡରେ ଛିଡ଼ା ହେଇଛି, ଗୋଟେ ପ୍ରାଇଭେଟ କଲେଜଟା, ତାକୁ ହାତ ମାରୁନାହାନ୍ତି, ଭାଙ୍ଗୁନାହାନ୍ତି, ତା ବାଉଣ୍ଡ୍ରିରେ ହାତ ମାରୁନାହାନ୍ତି। ଗରିବ ଲୋକଙ୍କ ଘର ଭାଙ୍ଗୁଛନ୍ତି ଡୋଜର ଚଢେଇକିରି। ଏକା ଥରକେ 10ଟା ଡୋଜର 10ଟା ଜାଗାରେ ଭାଙ୍ଗୁଛି।
ପୁଅ ଏମଏଲଏ ଅଛି, ତେଣୁ ତା ଘର ଭାଙ୍ଗିବେନି।
ବିଏମସି ନୋଟିସ କରିଛି କଣ ଲୋକଙ୍କୁ ତଣ୍ଟି ଚିପି ମାରିବା ପାଇଁ? ଲୋକଙ୍କୁ ସ୍କୋପ ଦଉ, ଲୋକଙ୍କର କନଫେସ୍ କରିବାର ଅଧିକାର ଲୋକଙ୍କୁ ଦଉ, ଲୋକଙ୍କର ଘର କରିକି ରହିବାର ଅଧିକାର ଅଛି।
ଆଜ୍ଞା, ନୋଟିସ୍ ସାର୍, ନୋଟିସ୍
ଲୋକଙ୍କୁ ଏପର୍ଯ୍ୟନ୍ତ 4 ଡିସମିଲ ଜାଗା ମିଳିନାହିଁ। ଏ ଲୋକ କଣ ମାଗୁଛନ୍ତି? ଲୋକ ମାଗୁଛନ୍ତି ଆମକୁ 4 ଡିସମିଲ ଜାଗା ଦିଅ। ଏଟା ହଉଛି forest land. Forest right act ଅନୁସାରେ, ଏ ଦେଶର ଶାସନ ଆଇନ ଅନୁସାରେ ଗରିବ ଲୋକମାନେ ଆମକୁ କହୁଛନ୍ତି ଯେ ଜଙ୍ଗଲ ଜମି ଅଧିକାର ଆଇନ ଅନୁସାରେ ଆମକୁ ଜାଗା 4 ଡିସମିଲ ଦିଅ। ଲୋକ ଅଟ୍ଟାଳିକା ମାଗୁନାହାନ୍ତି, ଲୋକ 10 ଲକ୍ଷ ମାଗୁନାହାନ୍ତି, ଲୋକ କହୁନାହାନ୍ତି ଆମକୁ ହାତୀ ଘୋଡ଼ା ଦିଅ। ଲୋକ ମାଗୁଛନ୍ତି ଆଦାନୀ କମ୍ପାନୀ ପାଇଁ ହଜାର ହଜାର ଏକର ଜମି ଟଙ୍କାଟାରେ ଦେଇଦେଉଛି ମୋହନ ମାଝୀ ସରକାର, ବିଜେପି ସରକାର। କିନ୍ତୁ ଗରିବ ଆଦିବାସୀ ମାନେ 50 ବର୍ଷ ଧରିକି ଏଠି ବାସ କରୁଛନ୍ତି, ତାଙ୍କ ଜମିକୁ ଦିନ ଦିହାଡ଼ି ଡୋଜର ଲଗେଇକିରି ଭାଙ୍ଗି ନେଉଛନ୍ତି। ଏଠି କଣ ଚାଲିଛି? ଉତ୍ତରପ୍ରଦେଶର ଯୋଗୀ ଆଦିତ୍ୟନାଥର ଦାଦାଗିରି ଚାଲିଛି ଏଠି। ଏଠି ଜଣେ ପୁରା ଆଦିବାସୀ, ଜଣେ ଆଦିବାସୀ ପରା ମୁଖ୍ୟମନ୍ତ୍ରୀ। ଏଠି ଆଦିବାସୀ ମାନେ ରହୁଛନ୍ତି, ଆଉ ଯାହାକୁ ଆରେଷ୍ଟ କରିନେଲେ ସିଏ ବି ଜଣେ ଆଦିବାସୀ। କି ଫାଜିଲାମି ଚାଲିଛି ଏଠି? ଆଉ ରେଭିନ୍ୟୁ ଅଫିସର ନାହାନ୍ତି, ଶୁଣ ମୋଠୁ, ଏଠି ରେଭିନ୍ୟୁ ଅଫିସର କୁଆଡ଼େ ଗଲେ? ପୋଲିସ ଅଫିସର ମାନଙ୍କ ଦାଦାଗିରି ଚାଲିଛି ଏଠି। ଇଏ ଦେଶ ଆମର, ଇଏ ରାଜ୍ୟ ଆମର, ଏ ଗରିବ ଲୋକମାନଙ୍କର ଦେଶ। ଭୋଟ ନେଲା ବେଳକୁ ଅପରାଜିତା ଷଡ଼ଙ୍ଗୀ ଆସି କହୁଛି ମତେ ଭୋଟ ଦିଅ, ନାନୀ ମାଉସୀ କରିକିରି ପିଣ୍ଡାରେ ବସିକି ଭୋଟ ନେଇ ଚାଲି ଯାଉଛି। ଯେତେବେଳେ ଲୋକ ଭଙ୍ଗା ହଉଛି କୁଆଡ଼େ ଗଲା? Where is this Aparajita Sarangi? କି ଲୋକମାନେ ଆଣିନାହାନ୍ତି, ଲୋକମାନେ ଚୋରି କରିକି ଭୋଟ ଲୋକଙ୍କୁ ଭୂତେଇକିରି ଲୋକଙ୍କୁ ଭୋଟ ନେଇଯାଇଛି। ଲୋକ ନେଇନାହାନ୍ତି ସରକାରକୁ, ଲୋକମାନେ ନିର୍ବାଚିତ କରିନାହାନ୍ତି ସରକାରକୁ। ଲୋକମାନେ ଭୋଟ ଚୋରି କରିକିରି, ଦଲାଲି କରିକିରି, ଟଙ୍କା ବାଣ୍ଟିକିରି ବାୟସ କରିଛି ଲୋକଙ୍କୁ ସରକାର ବସିଛନ୍ତି। ବିହାର ତାର ପ୍ରମାଣ ଜଳୁଛି ବର୍ତ୍ତମାନ ବିହାର। ଆପଣ don't ask me this question, don't put me this question. I am a human rights activist, I am a CPM leader. Don't ask me this silly question. ଗରିବ ଲୋକଙ୍କ ତଣ୍ଟି ଚିପିକି ଦାଦାଗିରି କରିକିରି ଚାବୁକ ମାରିକିରି ମୋହନ ମାଝୀ ନଉଛି ଜାଗା ଲୋକଙ୍କଠୁ।